ଡୋମିନିକାନ୍ ରିପବ୍ଲିକ୍ରେ ବେସରକାରୀ ବିମାନ ଦୁର୍ଘଟଣାଗ୍ରସ୍ତ, ପାଇଲଟ୍ ଓ କୋ ପାଇଲଟ୍ଙ୍କ ମୃତ୍ୟୁ। ଲା ରୋମାନା ଆନ୍ତର୍ଜାତୀୟ ବିମାନବନ୍ଦରର ରନ୍ୱେରେ ଏକ ବେସରକାରୀ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଏହାର ପାଇଲଟ୍ ଏବଂ କୋ ପାଇଲଟ୍ଙ୍କ ମୃତ୍ୟୁ ଘଟିଛି ବୋଲି କାରିବେଆନ୍ ଦେଶର ଜାତୀୟ ବିମାନ ଚଳାଚଳ କର୍ତ୍ତୃପକ୍ଷ କହିଛନ୍ତି। କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ, ଦୁର୍ଘଟଣା ସମୟରେ ବିମାନରେ କୌଣସି ଯାତ୍ରୀ ନଥିଲେ। ବିମାନଟି ଲା ରୋମାନାଠାରୁ ପ୍ରାୟ 16 ନଟିକାଲ ମାଇଲ ଦକ୍ଷିଣ ପଶ୍ଚିମରେ ଥିବା ସମୟରେ ଜରୁରୀକାଳୀନ ସ୍ଥିତି ଘୋଷଣା କରିଥିଲା। ଏହାପରେ ବିମାନ ବନ୍ଦରକୁ ଫେରିବାକୁ ଚେଷ୍ଟା କରୁଥିବା ବେଳେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
Dios mío, Dios mío, Dios mío.
ଡୋମିନିକାନ୍ ରିପବ୍ଲିକ୍ରେ ବେସରକାରୀ ବିମାନ ଦୁର୍ଘଟଣାଗ୍ରସ୍ତ, ପାଇଲଟ୍ ଓ କୋ ପାଇଲଟ୍ଙ୍କ ମୃତ୍ୟୁ। ଲା ରୋମାନା ଆନ୍ତର୍ଜାତୀୟ ବିମାନବନ୍ଦରର ରନ୍ୱେରେ ଏକ ବେସରକାରୀ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଏହାର ପାଇଲଟ୍ ଏବଂ କୋ ପାଇଲଟ୍ଙ୍କ ମୃତ୍ୟୁ ଘଟିଛି ବୋଲି କାରିବେଆନ୍ ଦେଶର ଜାତୀୟ ବିମାନ ଚଳାଚଳ କର୍ତ୍ତୃପକ୍ଷ କହିଛନ୍ତି। କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ, ଦୁର୍ଘଟଣା ସମୟରେ ବିମାନରେ କୌଣସି ଯାତ୍ରୀ ନଥିଲେ। ବିମାନଟି ଲା ରୋମାନାଠାରୁ ପ୍ରାୟ 16 ନଟିକାଲ ମାଇଲ ଦକ୍ଷିଣ ପଶ୍ଚିମରେ ଥିବା ସମୟରେ ଜରୁରୀକାଳୀନ ସ୍ଥିତି ଘୋଷଣା କରିଥିଲା। ଏହାପରେ ବିମାନ ବନ୍ଦରକୁ ଫେରିବାକୁ ଚେଷ୍ଟା କରୁଥିବା ବେଳେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
Dios mío, Dios mío, Dios mío.
ଡୋମିନିକାନ୍ ରିପବ୍ଲିକ୍ରେ ବେସରକାରୀ ବିମାନ ଦୁର୍ଘଟଣାଗ୍ରସ୍ତ, ପାଇଲଟ୍ ଓ କୋ ପାଇଲଟ୍ଙ୍କ ମୃତ୍ୟୁ। ଲା ରୋମାନା ଆନ୍ତର୍ଜାତୀୟ ବିମାନବନ୍ଦରର ରନ୍ୱେରେ ଏକ ବେସରକାରୀ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଏହାର ପାଇଲଟ୍ ଏବଂ କୋ ପାଇଲଟ୍ଙ୍କ ମୃତ୍ୟୁ ଘଟିଛି ବୋଲି କାରିବେଆନ୍ ଦେଶର ଜାତୀୟ ବିମାନ ଚଳାଚଳ କର୍ତ୍ତୃପକ୍ଷ କହିଛନ୍ତି। କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ, ଦୁର୍ଘଟଣା ସମୟରେ ବିମାନରେ କୌଣସି ଯାତ୍ରୀ ନଥିଲେ। ବିମାନଟି ଲା ରୋମାନାଠାରୁ ପ୍ରାୟ 16 ନଟିକାଲ ମାଇଲ ଦକ୍ଷିଣ ପଶ୍ଚିମରେ ଥିବା ସମୟରେ ଜରୁରୀକାଳୀନ ସ୍ଥିତି ଘୋଷଣା କରିଥିଲା। ଏହାପରେ ବିମାନ ବନ୍ଦରକୁ ଫେରିବାକୁ ଚେଷ୍ଟା କରୁଥିବା ବେଳେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
Dios mío, Dios mío, Dios mío.
ଡୋମିନିକାନ୍ ରିପବ୍ଲିକ୍ରେ ବେସରକାରୀ ବିମାନ ଦୁର୍ଘଟଣାଗ୍ରସ୍ତ, ପାଇଲଟ୍ ଓ କୋ ପାଇଲଟ୍ଙ୍କ ମୃତ୍ୟୁ। ଲା ରୋମାନା ଆନ୍ତର୍ଜାତୀୟ ବିମାନବନ୍ଦରର ରନ୍ୱେରେ ଏକ ବେସରକାରୀ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଏହାର ପାଇଲଟ୍ ଏବଂ କୋ ପାଇଲଟ୍ଙ୍କ ମୃତ୍ୟୁ ଘଟିଛି ବୋଲି କାରିବେଆନ୍ ଦେଶର ଜାତୀୟ ବିମାନ ଚଳାଚଳ କର୍ତ୍ତୃପକ୍ଷ କହିଛନ୍ତି। କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ, ଦୁର୍ଘଟଣା ସମୟରେ ବିମାନରେ କୌଣସି ଯାତ୍ରୀ ନଥିଲେ। ବିମାନଟି ଲା ରୋମାନାଠାରୁ ପ୍ରାୟ 16 ନଟିକାଲ ମାଇଲ ଦକ୍ଷିଣ ପଶ୍ଚିମରେ ଥିବା ସମୟରେ ଜରୁରୀକାଳୀନ ସ୍ଥିତି ଘୋଷଣା କରିଥିଲା। ଏହାପରେ ବିମାନ ବନ୍ଦରକୁ ଫେରିବାକୁ ଚେଷ୍ଟା କରୁଥିବା ବେଳେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
Dios mío, Dios mío, Dios